ଏହି ସ୍ୱପ୍ନ ଦେଖୁଛନ୍ତି କି? ଜୀବନରେ ହେବ ଟଙ୍କା ବର୍ଷା। ମାଲାମାଲ ହେବା ପୂର୍ବରୁ ମିଳେ ଏହି ସବୁ ସଂକେତ। ଜାଣନ୍ତୁ ଏହାକୁ ନେଇ କ'ଣ କହେ ସ୍ୱପ୍ନ ଶାସ୍ତ୍ର। ଶୋଇବା ସମୟରେ ଲୋକମାନେ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାନ୍ତି। ଶାସ୍ତ୍ର ଅନୁସାରେ କିଛି ଶୁଭ ସ୍ୱପ୍ନ ଏମିତି ଅଛି, ଯାହା ଦେଖିବା ପରେ ଭବିଷ୍ୟତରେ ଧନୀ ହେବାର ସୂଚନା ମିଳିଥାଏ। ବାସ୍ତବରେ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, ଯେଉଁମାନେ ନିଜ ସ୍ୱପ୍ନରେ ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ସ୍ୱପ୍ନରେ ଭଗବାନଙ୍କୁ ଦେଖିବା ମାନେ ଜୀବନରେ ସୁଖ, ସମୃଦ୍ଧି ଓ ଧନ ଲାଭର ହୋଇଥାଏ। ଯଦି ସ୍ୱପ୍ନରେ ଆପଣଙ୍କୁ ଅନ୍ଧାରର ଗୋଟିଏ କୋଣରେ ଦୀପ ଜଳୁଥିବାର ଦେଖାଯାଏ, ତେବେ ଜାଣିବେ ସମୟ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଦୟା ବର୍ଷା କରିବେ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ନିଜ ଆଙ୍ଗୁଠିରେ ମୁଦି ପିନ୍ଧିବା ସମୟରେ ଏକ ଦୃଶ୍ୟ ମନ୍ଦିର ଭିତରେ, ତେବେ ଆପଣଙ୍କୁ କୋଉଠି ହେଲେ ବି ଟଙ୍କା ମିଳିବ। ସ୍ୱପ୍ନରେ ଯଦି ମୂଷା ଘରେ ଦୌଡ଼ିବାର ଦେଖନ୍ତି, ତାହେଲେ ବହୁତ ଜଲ୍ଦି ଧନ ପ୍ରାପ୍ତି ଓ ବଡ଼ଲୋକ ହେବାର ଶୁଭ ସଂକେତ ମିଳିଥାଏ। ଯଦି ରାତିରେ ନିଜେ ଗଛରେ ଚଢ଼ିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ସ୍ୱପ୍ନରେ ଯଦି କୌଣସି ମହିଳା ନାଚୁଥିବାର ଦେଖନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତର ସଂକେତ ଦେଇଥାଏ। ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଯଦି ମହୁମାଛିର ମାଠିଆ ଉଚ୍ଚା ହୋଇଥାଏ, ତାହେଲେ ବି ଧନ ପ୍ରାପ୍ତି ହୋଇଥାଏ। ବିଲରେ ସାପ ଯାଉଥିବାର ସ୍ୱପ୍ନରେ ଦେଖିଲେ ମଧ୍ୟ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ ବୋଲି ସ୍ୱପ୍ନ ଶାସ୍ତ୍ରରେ ଉଲ୍ଲେଖ ରହିଛି।